ବର୍ତ୍ତମାନ ପାଣିଦଣ୍ଡ ସମାପନ ହେବାକୁ ଯାଉଛି। ପାଣିଦଣ୍ଡ ସମାପନ ହେଲା। ପାଣିଦଣ୍ଡ ଏବେ ବର୍ତ୍ତମାନ ମେରୁ ପୂଜା ମାଙ୍କର ଆରମ୍ଭ ହେବାକୁ ଯାଉଛି। ମାଙ୍କର ମେରୁ ପୂଜା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ, ଲାଷ୍ଟ ପର୍ଯ୍ୟାୟଟା। ବର୍ତ୍ତମାନ ଆଉ କିଛି ସମୟ ପରେ ମେରୁ ପୂଜା କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ହୋମ ଚାଲିବ ଏବଂ ହୋମ ସରିଲା ପରେ ମେରୁ ପୂଜା କାର୍ଯ୍ୟକ୍ରମ ସରିବ। ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ବ୍ୟବଧାନ ଭିତରେ ଏଇ 19 ଦିନ ବ୍ୟାପୀ ଯାତ୍ରା ସମାପନ ହେବାକୁ ଯାଉଛି। 2024ର ଯାତ୍ରା 19 ଦିନ ବ୍ୟାପୀ ବର୍ତ୍ତମାନ ଆଉ ଦେଢ଼ ଘଣ୍ଟା ମଧ୍ୟରେ ମାଙ୍କର ଯାତ୍ରା ସମାପନ ହେବାକୁ ଯାଉଛି। ବଜିସାହି ଶଙ୍କର ଗୌଡ଼, ବଜିସାହି ଶଙ୍କର ଗୌଡ଼ ମାଙ୍କର ଅନୁଷ୍ଠାନ କାର୍ଯ୍ୟରେ 51 ଟଙ୍କା ଦାନ କରିଛନ୍ତି। ଶଙ୍କର ପରିବାରକୁ ମା ଦଣ୍ଡକାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ।
ଉଚ୍ଚା ନା ଆଗରୁ ହେଇଥିଲା।
ନା, ଆଗରୁ
ଏବେ କରିଥିଲେ ଉଚ୍ଚା ବର୍ଷ।
ପାଇପ୍ ଦେଇନାହାନ୍ତି ନଳା ପରେ ସେତିକି ସବୁ।
ଆଚ୍ଛା, ଏବେ ଉଚ୍ଚା କରାହେଇଛି ନାଇଁ?
ନାଇଁ।
ଧୂପ କାହାର ଅଛି ଦେଇଦିଅ।
ସନ୍ଧ୍ୟାରେ ପୂଜା ହେଇଛନ୍ତି ମୁରଲୀ ରାତି। 12ଟା ଘଣ୍ଟା ବେଳକୁ ପୂଜା ପୂଜି ସରିଯିବ।
ଏ ଦାନଗୁଡ଼ା ଦିଆଯାଉଛି।
ହରିବୋଲ ହୁଳହୁଳି ଦିଅନ୍ତୁ। ତେର ଭକ୍ତା ଭାଇମାନଙ୍କୁ ଅନୁରୋଧ, ମେରୁ ପୂଜା ପର୍ଯ୍ୟାୟ ଶେଷ ହେବା ପରେ ଯୋଉ ଆମର ପୂଜା ସାମଗ୍ରୀ ଆମ୍ବ କୋଳି ଏସବୁ ଯୋଉ ଫିଙ୍ଗିବେ, ବାହାରକୁ ଯୋଉ ଫିଙ୍ଗିବେ, ଟିକେ ଦେଖି ସାରି ଫିଙ୍ଗିବେ। ଭକ୍ତ ଭାଇମାନଙ୍କୁ ଯେମିତି ମାଡ଼ ନ ହୁଏ। ଆମ୍ବ କୋଳି ଫିଙ୍ଗିବା ସମୟରେ ଦେଖି ଚାହିଁ ଫିଙ୍ଗିବେ, କୌଣସି ଭକ୍ତ ଭାଇମାନଙ୍କୁ ଯେମିତି ମାଡ଼ ନ ହୁଏ।